ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାଧାରଣତଃ ଝିଅମାନେ ନିଜ ସୌନ୍ଦର୍ଯ୍ୟକୁ ନେଇ ଚିନ୍ତାରେ ଥାଆନ୍ତି କି ସେମାନେ କିଭଳି ସୁନ୍ଦର ଦେଖାଯିବେ। ଏଥିପାଇଁ ସେମାନେ ନିଜ ଫିଗର ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ସାଧାରଣତଃ ମୋଟାପଣକୁ ଝିଅମାନେ ପସନ୍ଦ କରିନଥାନ୍ତି, କାରଣ ଏହି ମୋଟାପଣ ଯୋଗୁଁ ଅନେକ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବାରୁ ସେମାନେ ଇଚ୍ଛା ଥିଲେ ମଧ୍ୟ ପିନ୍ଧି ପାରନ୍ତି ନାହିଁ। ସେଥିପାଇଁ କିଏ ଡାଏଟ୍ କରୁଛି ତ କିଏ ଜିମ୍ ଯାଉଛି, ଆଉ କିଏ ୟୋଗା କରୁଛି। ତେବେ ଆମେ ଆପଣଙ୍କୁ ଏବେ ଏମିତି ଜଣେ ମହିଳାଙ୍କ ଫଟୋ ଦେଖାଇବୁ, ଯାହା ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ, ଯିଏକି ଏବେ ନିଜ ଫିଗରକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏ ହେଉଛନ୍ତି ମିଆଁମାରର 23 ବର୍ଷୀୟ ଯୁବତୀ ସୁନିଆ। ଏବେ ଏହି ମହିଳା ଜଣକ ନିଜ ପତଳା ଅଣ୍ଟାକୁ ନେଇ ଅନଲାଇନରେ ସେନ୍ସେସନ୍ ପାଲଟି ଯାଇଛନ୍ତି। ବାସ୍ତବରେ ଏହି ଯୁବତୀଙ୍କ ଅଣ୍ଟା ଏତେ ପତଳା ଯେ କେହି ବି ତାଙ୍କ ହାତ ମୁଠାରେ ଅଣ୍ଟାଟିକୁ ଧରିପାରିବେ। ତେବେ ସୁଙ୍କ ଅଣ୍ଟା ହେଉଛି 13.7 ଇଞ୍ଚର। କୁହାଯାଉଛି ଯେ ସେ ହେଉଛନ୍ତି ଦୁନିଆର ସବୁଠୁ ପତଳା ଅଣ୍ଟା ବିଶିଷ୍ଟ ମହିଳା। ଖାସ୍ କଥା ହେଉଛି, ସୁଙ୍କ କହିବା ଅନୁସାରେ ତାଙ୍କର ଏହି ଶାରୀରିକ ଗଠନ ପ୍ରାକୃତିକ। ସେ ହେଉଛନ୍ତି ଜଣେ କଲେଜ ଛାତ୍ରୀ। ସେ ପ୍ରତିଦିନ ନିଜ ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରନ୍ତି। ମାତ୍ର ଲୋକେ ଭାବନ୍ତି ସେ ନିଜ ଫଟୋକୁ ଏଡିଟ୍ କରୁଛନ୍ତି। ଏପରିକି କିଛି ଲୋକ କୁହନ୍ତି ଯେ ସେ ନିଜ ଅଣ୍ଟାର ସର୍ଜରୀ କରିଛନ୍ତି। କିନ୍ତୁ ଏସବୁକୁ ଅସ୍ୱୀକାର କରିଛନ୍ତି ଏହି ଯୁବତୀ ଜଣକ। କେବଳ ପ୍ରାକୃତିକ ଉପାୟରେ ସେ ଏଭଳି ଫିଗର ପାଉଥିବା କହିଛନ୍ତି। ସେ କହିଛନ୍ତି, ତାଙ୍କ ପତଳା ଅଣ୍ଟା ହେଉଛି ବଂଶଗତ ଦେୟ। ଏହା ସହିତ ସେ ନିଜ ଫିଗର ପାଇଁ ଡାଇଟିଂ ମଧ୍ୟ କରନ୍ତି। ନିଜ ଅଣ୍ଟାକୁ ନେଇ ସେ କୌଣସି ପ୍ରକାର ସଙ୍କୋଚ ଅନୁଭବ କରନ୍ତି ନାହିଁ, ବରଂ ଖୁସିରେ ସୋସିଆଲ ମିଡିଆରେ ନିଜ ଫଟୋ ସେୟାର କରନ୍ତି ବୋଲି କହିଛନ୍ତି। ତେବେ ଏହି ଫଟୋରେ ଥିବା ଯୁବତୀ ଜଣକ ଅଣ୍ଟାକୁ ଦେଖି କିଛି ଲୋକ ମତାମତ ଦେଇଛନ୍ତି କି ଏହା ଏଡିଟେଡ୍, କାରଣ ନିଜକୁ ସୁନ୍ଦର ଦେଖିବା ପାଇଁ ଅନେକ ଯୁବତୀ ଏମିତି ନିଜ ଫଟୋକୁ ଏଡିଟ୍ କରିଥାନ୍ତି। କିନ୍ତୁ ଏହାକୁ ସୁନିଆଙ୍ଗ ଅସ୍ୱୀକାର କରିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏ ଯୁବତୀ ଜଣକ ତାଙ୍କ ଫିଗରକୁ ନେଇ ଯେତେ ଖୁସି ଅଛନ୍ତି, ତାଠାରୁ ମଧ୍ୟ ସେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ପତଳା ଅଣ୍ଟା ବିଶିଷ୍ଟ ମହିଳା ଭାବେ ୟୁକେର ଏଥେଲ ଗ୍ରେଞ୍ଜର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି, ଯାହାଙ୍କର ଅଣ୍ଟାର ମାପ ହେଉଛି 13 ଇଞ୍ଚ। ତେବେ ସେ ଏହି ରେକର୍ଡ 1949ରେ ହାସଲ କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।